ଫ୍ରେଣ୍ଡସ୍, ଇଏ ହେଉଛି ବାଲେଶ୍ୱର ଷ୍ଟେସନର ସମ୍ପୂର୍ଣ୍ଣ ଭିଜୁଆଲ୍। ତ ଆମେ ଆଜି ଯିବା ବାଲେଶ୍ୱର ଟୁ ଅହମ୍ମଦାବାଦ। ଆମର 9ଟାରେ ଆମର ଟ୍ରେନ୍ ଅଛି ବାଲେଶ୍ୱର ଟୁ ହାୱଡ଼ା। ଆସିଯାଇଛି। ଏବେ ଆମେ ଯାଉଛୁ 3 ନମ୍ବର ପ୍ଲାଟଫର୍ମ, ଯିବା, ଷ୍ଟେସନରେ ବସିବା। ତ ଲେଟ୍ ନକରି ଏବେ ଜଲ୍ଦି ଯିବା। 3 ନମ୍ବର ଷ୍ଟେସନରେ ଆମ ଟ୍ରେନ୍ ଏବେ ଆସୁଛି। ଆମର D3 ଆମର ଟିକେଟ୍ 17, 18, 19। ଏବେ ଆମେ ପହଞ୍ଚିଯିବା। ଫାଇନାଲି ଆମ ଟ୍ରେନ୍ ଆସିଯାଇଛି। ଦେଖିପାରୁଥିବେ ଲୋକଙ୍କର ଭିଡ଼ କେମିତି ଲାଗି ରହିଛି। ଆମେ ଏବେ ଯିବା ଆମ ସିଟ୍କି ବସିବା। ତ ଫ୍ରେଣ୍ଡସ୍, ଟ୍ରେନ୍ଟି ତାର ଯାତ୍ରା ଆରମ୍ଭ କରିଛି ହାୱଡ଼ା ଅଭିମୁଖେ। ଏବେ ଆମେ ଜଳେଶ୍ୱର ଆସି ପହଞ୍ଚିଗଲୁ। ଆଉ ଆମ ଗନ୍ତବ୍ୟ ପଥ ଆମର ହେଉଛି ହାୱଡ଼ା। ତ ଫ୍ରେଣ୍ଡସ୍, ଏବେ ଆମେ ଜଳେଶ୍ୱର ଆସି ହେଉଛି ଜଳେଶ୍ୱର ଷ୍ଟେସନ। ଏବେ ଆମେ ଜଳେଶ୍ୱର ଆସି ପହଞ୍ଚି ଯାଇଛୁ। ଆଉ ତ ଫ୍ରେଣ୍ଡସ୍, ଟ୍ରେନ୍ ଭିତରେ ବହୁତ ଗରମ ହେଉଛି। ଏବେ ଆମର ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଏବେ ବାହାରିଯିବା। ଦେଖନ୍ତୁ, ଟ୍ରେନ୍ ଏବେ ଛାଡ଼ି। ତମକୁ ଟ୍ରେନ୍ରେ କ'ଣ ଖାଇବାକୁ ଭଲ ଲାଗେ?
ଟ୍ରେନରେ କିଛି ଖାଇବା ପାଇଁ ଭଲ ଲାଗେ।
ସକାଳୁ କ'ଣ ଖାଇକି?
ପରାଠା।
ଆଉ ଖାଲି ଶୁଖିଲା ପରଟା ଖାଇକି?
ପରଟା ଆଉ ଆଳୁ ଭଜା।
ପରଟା ଆଳୁ ଭଜା। ଏଇ ବହୁତ ଦିନ ପରେ ଅହମ୍ମଦାବାଦ ଯାଉଛ, କେମିତି ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ଆଉ କିଛି ନାହିଁ।
ଫାର୍ଷ୍ଟ ଟାଇମ୍?
ଗରମ ତ ବହୁତ ଲାଗୁଛି, ସେଥିପାଇଁ।
ଏଇଟା କେତେଥର ହେଲା ଫ୍ଲାଇଟ୍ରେ ବସିବାର? ଫ୍ଲାଇଟ୍ରେ କେତେ ଥର?
ସେକେଣ୍ଡ ଥର।
ଫାର୍ଷ୍ଟ ଥର କୋଉଠି କୋଉଠି?
ସେଇ ସେମ୍।
ସେମ୍।
ବାଲେଶ୍ୱର।
ବାଲେଶ୍ୱର ଟୁ ଅହମ୍ମଦାବାଦ। ବାଲେଶ୍ୱରରେ ତ ଫ୍ଲାଇଟ୍ ନୁହେଁ, କଲିକତା ଟୁ ଅହମ୍ମଦାବାଦ।
ହଁ, କାଲକାଟା।
ଆଉ ଏଥର କେତେ ଏକ୍ସାଇଟମେଣ୍ଟ ଅଛି?
ସେମ୍, କିଛି ସେମିତି କିଛି ନାହିଁ। ଗରମ ଲାଗୁଛି, ସେଥିପାଇଁ ନର୍ମାଲ। ଏତେ ସେମିତି ଏକ୍ସାଇଟମେଣ୍ଟ ନାହିଁ ଆଉ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
କେଉଁ କମ୍ପାନୀରେ ଏୟାରଲିଫ୍ଟ କରିବ ଏଥର?
IndiGo sir, IndiGo.
ଏଥର କର୍ଣ୍ଣର ସିଟ୍ଟା କାହାର?
ଯୋଉ ସିଟ୍ ମିଳିବ, ଯୋଉ ସିଟ୍ ମିଳିବ ମୋତେ ସେମିତି। ତମର ନେଇ
ସେ ମୁଁ ତମ ଟ୍ରେନରେ କର୍ଣ୍ଣର ସିଟ୍ ଦେଇଦେଇଛି।
ନା, ମୋତେ ସେମିତି କିଛି ନାହିଁ।
ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଯେ ତମେ ଓଡ଼ିଶା ବାଲେଶ୍ୱରରୁ ଆସିଛ, ଏବେ ୱେଷ୍ଟ ବେଙ୍ଗଲ ବି ଯାଉଛ, ହେଲା? ଯେହେତୁ ତମେ ତ ଏବେ କଣ୍ଟିନ୍ୟୁ 3-4 ଦିନ ଏବେ ବାଲେଶ୍ୱର ଜାଣିଛ ଟେମ୍ପରେଚର୍ କେଉଁ ଭଳିଆ ହାଇ ଥିଲା, ଆଉ ଏବେ ଆମେ ୱେଷ୍ଟ ବେଙ୍ଗଲ, ଏବେ ୟାର ଟେମ୍ପରେଚର୍ ତମକୁ ଡିଫରେନ୍ସ ଲାଗୁଛି ନା?
ଟେମ୍ପରେଚର ତ କିଛି ଡିଫରେନ୍ସ ଜଣାପଡ଼ୁନି, ସେମ୍ ଲାଗୁଛି, ବଟ୍ ହ୍ୟୁମିଡ଼ିଟିଟା ଟିକେ ଅଲଗା ଜଣାପଡ଼ୁଛି। ଯେମିତିକି ବାଲେଶ୍ୱରରେ ହ୍ୟୁମିଡ଼ିଟିଟା ଟିକେ ବେଶୀ ରହୁଛି, କଲିକତାରେ ତା ଅପେକ୍ଷା ଟିକେ କମ୍ ଜଣାପଡ଼ୁଛି।
ସେଠି ଟିକେ ଗୁଳୁଗୁଳି ମେନ୍ ହେଉଥିଲା ଆମ ବାଲେଶ୍ୱର ବେଶୀ ଗୁଳୁଗୁଳି।
ସେଇ
ଟିକେ ଗୁଳୁଗୁଳିଟା ଟିକେ କମ୍ ରହୁଛି ନାଇଁ? ଆଉ ନହେଲେ ପ୍ରାୟ ଟେମ୍ପରେଚର୍ ସେମ୍ ଆସୁଛି।
ସେମ୍।
बड़ी गर्मी हो बापा।
ଧନ୍ୟବାଦ। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଖଡ଼ଗପୁରରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମର ଖଡ଼ଗପୁର ଷ୍ଟେସନ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ହାୱଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଆମେ ଓହ୍ଲେଇ ଯିବା। ତ ଫ୍ରେଣ୍ଡସ୍, ଓହ୍ଲେଇଲା ପରେ ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ଇଏ ଫାଇନାଲି ଆମର ହାୱଡ଼ା ବ୍ରିଜ୍ ଆପଣ ଆଗରେ ଦେଖିପାରୁଥିବେ।
कदम कदम मिलाए जा, गगन गगन झुकाए जा, रख हौसला, कर फैसला, तुझे वक्त बदलना।
ଫାଇନାଲି ଆମର ହାୱଡ଼ାରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଲୋକଙ୍କର ଜାମ୍। ସେପଟେ ଗୋଟେ ଫ୍ୟାନ୍।
Howrah Medinipur local दोपहर 1:30 पर 13 नंबर प्लेटफॉर्म से रवाना होगी।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଆପଣମାନେ ଦେଖିପାରୁଥିବେ, ହେଉଛି ହାୱଡ଼ା ଷ୍ଟେସନ ଭିତରେ ପ୍ଲାଟଫର୍ମର ଦୃଶ୍ୟ। କେତେ ସୁନ୍ଦର ଭାବରେ ଲୋକମାନେ ମଧ୍ୟ ଏଠି ଦେଖନ୍ତୁ ତାଙ୍କର ବସିଛନ୍ତି। ଆଉ ଏବେ ଆମର ଖାଇବା ସରିଗଲା।
Number platform থেকে ছাড়বে।
ହେଉଛି ଫ୍ରେଣ୍ଡ, ସାମ୍ନାରେ ଦେଖିପାରୁଥିବେ ହାୱଡ଼ା ବ୍ରିଜ୍।
Howrah Puri Shatabdi Express will leave platform number 22 at 14:15 hours.